ସିଏଚସି ପଲମ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ଥିବା ଆୟୁଷ ଡାକ୍ତର ଶ୍ରୀ ରାଜେଶ କୁମାର ସାହୁଙ୍କ ନାଁରେ ସ୍ଥାନୀୟ ଲୋକେ ଆଣିଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଅଭିଯୋଗ ମୁତାବକ, ଶ୍ରୀ ସାହୁ ବର୍ଷ ବର୍ଷ ଧରି ନିଜ କାର୍ଯ୍ୟରେ ଘୋର ଅବହେଳା କରିବା ଓ ମାସରେ କାଁ ଭାଁ ଦିନେ ଅଧେ ଦେଖା ମିଳିବା ଏବଂ ସରକାର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଗାଉଥିବା ଆୟୁର୍ବେଦ ଔଷଧ ରୋଗୀଙ୍କୁ ଦିଆଯାଉନାହିଁ। ତେବେ ଔଷଧ ଯାଉଛି କୁଆଡ଼େ? ଏବଂ ଶ୍ରୀ ସାହୁ ଜଣେ ଆୟୁର୍ବେଦ ଡାକ୍ତର ହୋଇ ନିଜ କର୍ତ୍ତବ୍ୟକୁ ଭୁଲିଯାଇ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ତାଙ୍କ ନିଜ କେସିଙ୍ଗା ସ୍ଥିତ ବାସଭବନରେ ସରକାରୀ ପଞ୍ଜୀକରଣ ନ କରି ଏକ କ୍ଲିନିକ୍ ଖୋଲିଛନ୍ତି ଓ ଦନ୍ତ ବିଶେଷଜ୍ଞ ବୋଲି ବିଜ୍ଞାପନ ଦେଇ ଦନ୍ତ ଚିକିତ୍ସା ଚଲାଇଛନ୍ତି। ଏଭଳି ଏକାଧାରରେ ଆୟୁଷ ଡାକ୍ତର ଓ ଦନ୍ତ ବିଶେଷଜ୍ଞ, ଏଲୋପାଥି ଔଷଧ ଲେଖିବା ଓ ନିଜ କାର୍ଯ୍ୟରେ ଘୋର ଅବହେଳା କରିବା ଭଳି ଲମ୍ବା ଅଭିଯୋଗ ତାଲିକାରେ ଅଛନ୍ତି ଡାକ୍ତର ରାଜେଶ କୁମାର ସାହୁ। ମାସ ମାସ ଧରି ଡ୍ୟୁଟି ନକରି କେମିତି ରୀତିମତ ଦରମା ପାଉଛନ୍ତି ଓ କେଉଁ ଖଳନାୟକ ଅଧିକାରୀ ଏଭଳି କାର୍ଯ୍ୟରେ ସହଯୋଗ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ ବୋଲି ପ୍ରଶ୍ନ ଉଠାଇଛନ୍ତି। ତାଙ୍କ କାର୍ଯ୍ୟରେ ଅବହେଳା କରୁଥିବା ସ୍ଥାନୀୟ ଲୋକେ ବିଭିନ୍ନ ସମୟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଏଭଳି ଠକ ଡାକ୍ତରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଏଣୁ ଏଥିପ୍ରତି ଜିଲ୍ଲାପାଳ ମହୋଦୟ ସ୍ୱତନ୍ତ୍ର ଦୃଷ୍ଟି ଦେଇ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଡାକ୍ତର ଶ୍ରୀ ରାଜେଶ କୁମାର ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାମ ଡକ୍ଟର ରାଜେଶ କୁମାର ସାହୁ।
ଟିକେ ପାଟି କରିବେ।
ଡକ୍ଟର ରାଜେଶ କୁମାର ସାହୁ।
କେଉଁ ଜାଗାରେ?
କେସିଙ୍ଗା।
ସାର୍, ଆପଣ ଜଣେ ଆୟୁଷ ଡକ୍ଟର, ଆପଣଙ୍କ ସ୍ତ୍ରୀ ବି ଜଣେ ଆୟୁଷ ଡକ୍ଟର, ଦୁଇ ଜଣ କେଉଁ କେଉଁଠି ଚାକିରି କରନ୍ତି?
ମିସେସ୍ ଅଛନ୍ତି ବୁର୍ଲା ରୋଡ଼ରେ ପିଏଚ୍ସି, ମୁଁ ଅଛି ପଲମ ପିଏଚ୍ସି।
ପଲମ ପିଏଚ୍ସି, କେଉଁ ସିଏଚ୍ସି ଅଣ୍ଡରରେ ଯାଉଛି?
ନରଗଡ଼ା ସିଏଚ୍ସି।
ସାର୍, ଅଭିଯୋଗ ହେଉଛି ଯେ ଆପଣ ଜଣେ ଆୟୁଷ ଡକ୍ଟର, ଡେଣ୍ଟାଲ କ୍ଲିନିକ୍ କରିଛନ୍ତି, ଗୁଡ଼ାଏ ଚିକିତ୍ସା କରୁଛନ୍ତି ଆଉ ଏଲୋପାଥିକ୍ ମେଡ଼ିସିନ ଲେଖୁଛନ୍ତି ବୋଲି, କ'ଣ କହିବେ?
ଆକ୍ଚୁଆଲି ମୁଁ କ୍ଲିନିକ୍ କରବାର୍ ନି, ନିଜର ଘର ଏଇଟା। ଘରେ କେତେବେଳେ ବସୁଛେ, ଯେହେତୁ ମୋର ପୋଷ୍ଟ ଗ୍ରାଜୁଏସନ୍ ଅଛି ଡେଣ୍ଟାଲରେ, ପେସେଣ୍ଟ ମାନେ କେନ୍ ହେଲେ କେନ୍ ଆଡ଼ଭାଇସ୍ ଗୋଟେ ଦେଉଛନ୍ତି, କେନ୍ ଛିଟିଆ ମିଟିଆ ଟିକେ ନେଇଛନ୍ତି।
ଆଉ ଗୋଟେ ଜିନିଷ ଅଭିଯୋଗ ହେଉଛି ସାର୍, ଆପଣ ଆୟୁର୍ବେଦ ଡକ୍ଟର ଡେଣ୍ଟାଲ ତ କ୍ଲିନିକ୍ ଖୋଲିଛନ୍ତି ଆଉ ଆପଣଙ୍କର କ୍ଲିନିକ୍ ପାଇଁ କୌଣସି ରେଜିଷ୍ଟ୍ରେସନ ନାହିଁ ଆପଣଙ୍କର।
ଆକ୍ଚୁଆଲି ମୁଁ କ୍ଲିନିକ୍ ନାଇଁ କରବାର୍ ନା। ଖାଲି ଜଷ୍ଟ ଯିଏ ଆସିଲେ ଆମେ ଘରେ ଟିକେ କନସଲ୍ଟ କରୁଛୁ, କିଛି।
କ୍ଲିନିକ୍ କରିନାହାନ୍ତି?
ନିଜ ଘରେ।
ଆଜ୍ଞା, ରୋଗୀ କେମିତି ଟ୍ରିଟମେଣ୍ଟ କରୁଛନ୍ତି କ୍ଲିନିକ୍ କରିନାହାନ୍ତି?
ରୋଗୀମାନେ ଯେ କନସଲଟେସନରେ ଆସିଲେ ସେମାନଙ୍କୁ ଯାହା କରୁଛନ୍ତି, ଛିଟିଆ ଫିଟିଆ ଲୁଜ୍ କିଛି।
ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସର୍ଭିସ୍ କରୁଛନ୍ତି, ମାସକୁ 50,000 ଟଙ୍କା ଲେଖା। ଲୋକେ ଅଭିଯୋଗ କରୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି କରୋଡ଼ରୁ ଉପରେ ଆପଣଙ୍କର ସମ୍ପତ୍ତି ହେଇଛି, ଘର ବାଡ଼ି ସୁନା ଗାଡ଼ି ଘୋଡ଼ା ଏମିତି ଅନେକ।
ସୁନା ଗହଣା ତ କିଛି ନାହିଁ, ଘର ଯାହା ମୁଇଁ ଲୋନ୍ କରିକିରି କିଣିଥିଲି।
ଗାଡ଼ି କ'ଣ କ'ଣ ରଖିଛନ୍ତି?
ଗାଡ଼ି ବାଲା ଗୋଟେ ଅଛି, ବୁଲେଟ୍ଟେ ଅଛି, ଓମ୍ନି ଭ୍ୟାନ୍ଟେ ଅଛି।
ଆଉ ଆପଣଙ୍କର ସାଇଡ଼୍ ଧନ୍ଦା ଆଉ କ'ଣ ଅଛି?
ସାଇଡ଼୍ ଧନ୍ଦା କିଛି ନାହିଁ, ବାପା ମା ସର୍ଭିସ୍ କରୁଛନ୍ତି, ମା ବାପା ସର୍ଭିସ୍ କରୁଛନ୍ତି, ରିଟାୟାର୍ଡ଼ କଲେ, ସେ କିଛି ହେଲ୍ପ କରୁଛନ୍ତି।
ଆପଣଙ୍କର ଟିଟଲାଗଡ଼ରେ ବି ଗୋଟେ ମଧ୍ୟ ଡେଣ୍ଟାଲ କ୍ଲିନିକ୍ ଅଛି ବୋଲି ଶୁଣାଯାଉଛି, କ'ଣ ସେଟା କ'ଣ?
ନାଇଁ, ସେଟା ଆଗରୁ ଯାଉଥିଲି ଏମିତି ୱିକଲି ଥରେ, ସଣ୍ଡେରେ ଖାଲି ଛୁଟି ହେଲା, ବନ୍ଦ ହେଇଥିଲା।
ସେଟା କ୍ଲିନିକ୍ ନାହିଁ ଆପଣଙ୍କର? ନିଜ ଜାଗା ଅଛି କି ନାହିଁ ଟିଟଲାଗଡ଼?
ନାଇଁ।
ରାମପୁରରେ?
ରାମପୁର ନିଜର।
ଆପଣଙ୍କ ନିଜ ଘର, ସେଠି କିଏ ରହୁଛି?
ବାପା ମା ଭାଇ ସମସ୍ତେ।
ସେନେ ଗୋଟେ ଡେଣ୍ଟାଲ କ୍ଲିନିକ୍ ଅଛି, ସେନେ କିଏ ଦେଖୁଛି?
ସେଟା ତ ମୁଁ ଜାଣିନି, ଭାଇ ଜଣେ ଅଛନ୍ତି, ପ୍ୟାଥୋଲୋଜି କରୁଛନ୍ତି।
ଆପଣ କେତେ ଟଙ୍କା ଲୋନ୍ କରିଛନ୍ ଆଜ୍ଞା? କେତେ ଟଙ୍କା ଆପଣ ଲୋନ୍ କରିଛନ୍?
ମୋର 10 ଲାକ୍ସର ଲୋନ୍ ହେଇଛି, ଆଉ ମିସେସ୍ ପାଖରୁ ଯାହା ଆଣିଛନ୍ତି 5 ଲାକ୍ସ।
ଆପଣଙ୍କର ତ ମିସେସ୍, ଆପଣଙ୍କର ମିସେସ୍ ଆଉ ମିସେସ୍ କ'ଣ ଧାର ଦେବେ ଆଜ୍ଞା?
ସେଟା ଆଜିକାଲି
ସେଇଟା ତ ୱାଇଫ୍ ହଜବେଣ୍ଡର ସେଇଟା ରହିବ ଘରଟା ଆପଣଙ୍କର ଦୁଇ ଜଣଙ୍କର, ଆଉ ଆପଣ କେମିତି ଧାର ଆଣିବେ?
ଆପଣକେ ଭବାନୀପାଟଣାର ଏଡିଏମ୍ କହିଛନ୍ ଯେ ଏଲୋପାଥି ମେଡ଼ିସିନ ଲେଖବା କାଜେ, ସେ ମ୍ୟାଡ଼ାମଙ୍କ ନାଁ କହିପାରିବେ କି? କେନ୍ ଏଡିଏମ୍ ଅଛି?
ଟିକେ ମନେ ନାଇଁ ପଡ଼ବା, କିନ୍ତୁ ଯେତେବେଳେ ଡକ୍ଟର ନେଇ ଥାଇ କଲମରେ ଡକ୍ଟର, ମୋତେ ମ୍ୟାଡ଼ାମ୍ ଥରେ ପଚାରିଥିଲେ ଯେ ଆପଣ, ମୁଁ କହିଥିଲି।
ଆୟୁର୍ବେଦିକ ମେଡ଼ିସିନ ତ ନାହିଁ, ଆମେ କେମିତି କରିବୁ ଲେଖିବୁ।
2 ମାସ ତଲେ କେନ୍ ମ୍ୟାଡ଼ାମ୍ ଥିଲେ, ଆପଣ ତ ଜାଣିଥିବେ।
ମତେ ତ ରିମାଇଣ୍ଡ ନାଇଁ କରି।
ଆପଣ ଏଇ କଥାଟା CDMOକୁ ପଚାରିଥିଲେ କି, ଯଦି ADMO ଏନ୍ତା ଏନ୍ତା କହୁଛନ୍ ଆଉ?
ଆମେ ଇନଚାର୍ଜକୁ ଯାହା ବୁଝୁଥିଲୁ, ଇନଚାର୍ଜ ଯାହା କହିଲେ।
ଇନଚାର୍ଜ କାଣା କହିଲେ?
ଇନଚାର୍ଜ କହିଲେ, ଆପଣ ମ୍ୟାଡ଼ାମ୍ ଯାହା କହୁଥିଲେ ଆପଣ ଲେଖିପାରିବେ।
ଏଇଟା କେଉଁ ମାସର କଥା?
1 month before.
1 month before. ଆଚ୍ଛା, ମାସେ ପୂର୍ବରୁ ଆପଣଙ୍କର ଆୟୁର୍ବେଦ ମେଡ଼ିସିନ କିଛି ଆସିନି ମେଡ଼ିକାଲ?
ଏବେ ଆସିଛି।
କେବେ ଆସିଛି? କେତେ ଦିନ ହେଲାଣି?
ମାସେ ଭିତରେ ହେଇଛି।
ତା ପୂର୍ବରୁ ମେଡ଼ିସିନ ନଥିଲା ଆୟୁର୍ବେଦ ମେଡ଼ିସିନ କୋଉଠି ବି ନାହିଁ?
ରେଡ଼ି।
ଆପଣଙ୍କର ନାଁ କାଣା ଆଜ୍ଞା?
ରଜାପତି ସାହୁ।
କେନ୍ ଗାଁ?
ପଲମ।
ଆଚ୍ଛା, କାଣା ଅସୁବିଧା ହେଇଛି ଆପଣଙ୍କର ଏନେ ଯେନ୍ ଆୟୁର୍ବେଦ ଡକ୍ଟର?
ନାଇଁ ଆଜ୍ଞା, ସେ ତ ମାସେକେ 15 ଦିନେ 20 ଦିନେ ଦିନେ ଖାଇବା ଆରୁ 2 ମାସର 3 ମାସର ଇଟା ତାର ଇଟା ଲେଖିକରି ପଲେଇ ଯିବା, ତାର ଦସ୍ତଖତ ନେଇକରି ପଲେଇ ଯିବା। ଆର୍ କେବେ ବି ଆଇବା ନାଇଁ। କେବେ ଇନେ ଔଷଧ ପତ୍ର ଦିଅ ବୋଲେ ବି କୌଣସି ଲୋକେ ମନେ ସେ ଔଷଧ ଇନେ ନେଇନା ବୋଲିକରି କହିସି। ସେ ହେତେ କହିଲା ପରେ ହେତେ ଯ ବୋଲେ ତ ଡକ୍ଟର ନାଇଁ ଇନେ, ଫାର୍ମାସି ଗୋଟେ ଅଛି, ତାକେ ଦେଖେ ଦୁଆ କରି ଆମେ ରହୁଛୁଁ ଆରୁ।
ସେ କହୁଛନ୍ ମୁଇଁ ଡେଲି ପଲମକେ ଯାଉଛେଁ।
ନାଇଁ ଆଇବାର ଆଜ୍ଞା, ଆଇବା ତ ଦସ୍ତଖତ ମାରିକରି ଯିବା, ନାଇଁ ତାଙ୍କ ଟାପକେ ପଚରା ଯାଉ।
ଆପଣ କହୁଥିଲେ ଦାନ୍ତ ବି ଦେଖେଇ ଯାଇଥିଲୁ, ମାତ୍ର ଆମର ଚିକିତ୍ସା
ନାଇଁ କିଛି ଆଜ୍ଞା। ସେ କେସିଙ୍ଗା ଗଲେ ଯେ ଘିଚମି, ଆସ କେସିଙ୍ଗା ଆସ ବୋଲିକରି କହିବା। ତ ଆମେ ପଇସା ଇନେ ବିନା ପଇସାରେ ହେବାର କଥା, ସେନେ ତ ପଇସା ନେବା ନ ଆଜ୍ଞା।
କେସିଙ୍ଗାରେ ହସ୍ପିଟାଲ ଖୋଲିଛନ୍?
ହଁ, କ୍ଲିନିକ୍ ଖୋଲିଛି ଆଜ୍ଞା ସେ।
ଆପଣ କେବେ ଯାଇଛନ୍ କି ତାଙ୍କର କ୍ଲିନିକ୍ ଆଡ଼େ ବୁଲି ଯାଇଛନ୍?
ନାଇଁ, ମୁଇଁ ତ ନାଇଁ ଯିବାର, ଲୋକ ପଚରୁଛନ୍ ଆଜ୍ଞା।
ଆଚ୍ଛା।
କହୁଛନ୍।
ନା କାଣା ଆଜ୍ଞା?
ନେପାଳ ମାଝୀ।
କେନ୍ ଗାଁ?
ପଲମ।
ପଲମର। ଆଚ୍ଛା, ଏଇ ଯେନ୍ ଇନେ ଯେନ୍ ଆପଣଙ୍କର ହସ୍ପିଟାଲ ଅଛି, ଇନେ ଡକ୍ଟର ମାନେ କେନ୍ତା ଆସୁଛନ୍?
ଇ ଡାକ୍ତର ତ ଆସୁଛନ୍ ଆଜ୍ଞା, ଇ ଯେନ୍ଟା ଆମର ଏଇଟା।
ହଁ।
ଆର୍ ସେ ଆଉ ଗୋଟେ ଡାକ୍ତର ତ ନାଇଁ ଆସବାର୍ ସେଟା।
ଆଉ ଜଣେ କାଇଁ ଡକ୍ଟର ସେଟା?
ସେ ଆୟୁର୍ବେଦିକ।
ଆୟୁର୍ବେଦ। ସେ ଆଜ୍ଞା ନାଇଁ ଆସବାର୍?
ନାଇଁ ଆସବାର୍।
ହୁଁ, ଆପଣ କେବେ ବି ନାଇଁ ଦେଖା ଆପଣ?
କେବେ ନାଇଁ ଦେଖା ପାଉ ଆଜ୍ଞା, ମାସକେ ଥରେ କି କେତେ କେବେ ଗୋଟେ ଥରେ ଆସି ଆର୍।
ଆଚ୍ଛା।
15 ଦିନ ଥରେ ଆସି କି ମାସକେ ଥରେ ଆସି ଆର୍।
ଆଚ୍ଛା। ଆପଣ ମାନେ କିଛି କାହାକେ କହିଛନ୍ ସେ ଆଜ୍ଞା ନାଇଁ ଆସବାର୍, ଗୋଟେ ଆମର ଦରମା ନଉଛନ୍, ହେନ୍ତା କାହାକେ କୁହା?
ନାଇଁ, ମୁଇଁ ତ ଗଲା ବର୍ଷ ଆକ୍ଚୁଆଲି ଡିସିସନ୍ କରିଦେଇଥିଲି।
ଆଜ୍ଞା।
ତମେ ନାଇଁ ଆସବାର କି ନାଇଁ, ଏନ୍ତା କେନ୍ତା ଗୋଟେ କହିଲା, ମୁଇଁ ତ ହଉଛେଁ ଡେଲି ବୋଲି କହିଲା ଆର୍ ସେ।
ହୁଁ ହୁଁ
ନାଇଁ ଆସବାର ସେ ପ୍ରକୃତରେ।
ହୁଁ ହୁଁ
ଗାଁ ଲୋକ ବି ତ ସବୁ ଦେଖୁଛନ୍ ଆର୍।
ହୁଁ, ଠିକ୍ ଅଛି।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।